ଭୁବନେଶ୍ୱର ସ୍ଥିତ 120 ବାଟାଲିୟନରେ ପାଳନ ହୋଇଛି କାର୍ଗିଲ ବିଜୟ ଦିବସ। ଏଥିରେ ପୂର୍ବତନ ସେନା ଅଧିକାରୀ ଏବଂ 120 ବାଟାଲିୟନର ଯବାନମାନେ ସାମିଲ ହୋଇଥିଲେ। ଅମର ଯବାନ ଶହୀଦ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ 10 ଜଣ ଯବାନ ଶହୀଦ ହୋଇଥିଲେ। କାର୍ଗିଲରେ ଶହୀଦ ହୋଇ ମହାବୀର ଚକ୍ରରେ ସମ୍ମାନିତ ହୋଇଥିବା ମେଜର ପଦ୍ମପାଣି ଆଚାର୍ଯ୍ୟଙ୍କ ନାଁରେ ରାଜ୍ୟରେ ଏକ ରାସ୍ତାକୁ ନାମିତ କରିବା ସହିତ ତାଙ୍କର ସ୍ମୃତିସ୍ତମ୍ଭ ସ୍ଥାପନ ଲାଗି ଦାବି ହୋଇଛି।
Sure, everybody knows the country that 26 July 1999 जो कारगिल का युद्ध हुआ था, जो कारगिल का वॉर हुआ था, हमारे जवानों ने, हमारे ऑफिसर्स ने, हमारे इंडियन आर्मी ने जिस तरह का सराहनीय परफॉर्मेंस किया था, आप लोगों ने सबने पढ़ा होगा। आज हम वही दिवस जो है उनकी इस विक्ट्री को सेलिब्रेट करने के लिए करते हैं और जितने शहीद थे हम उनको याद करते हैं, नमन करते हैं। इसलिए एक सेरेमनी करते हैं यहाँ पे भुवनेश्वर में।
Today happens to be the Kargil Vijay Divas. I'm sure the nation knows the importance of this particular day. And so today, on this particular day, we have gathered here to pay our homage, our respect to those who have lost their lives for the glory of our country, their motherland, Bharat Mata.
କାର୍ଗିଲ ବିଜୟ ଦିବସରେ ଆଜି ସେଇ ଯେଉଁ ଅଭୂତପୂର୍ବ ଘଟଣା ଗୁଡ଼ିକ ଘଟି ଦେଇଥିଲା ସେକୁ ମନେ ପକାଉଛି ଏବଂ ଯେଉଁମାନେ ମୋ ସହିତ ଆମ ସହିତ ଲଢ଼େଇ କରିଥିଲେ, ସେଇ ଯୁଦ୍ଧଭୂମିରେ ଶହୀଦ ହେଇଥିଲେ, ତାଙ୍କୁ ଏବଂ ତାଙ୍କର ଅମର ଆତ୍ମା ପ୍ରତି, ତାଙ୍କର ପରିବାର ପ୍ରତି ମୁଁ ଆଜି ପ୍ରଥମେ ସମବେଦନା ଜଣାଉଛି।
ଏଇ ଅପରେସନ୍ ଯେଉଁଟା 60 ଦିନ ଚାଲିଥିଲା और 60 ଦିନ ଚାଲିଲା ପରେ 527 ଜଣ ଆମର ଯବାନ ମୃତ୍ୟୁ ପ୍ରାପ୍ତି ହୋଇଥିଲା। ଆଉ ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଫ୍ୟାମିଲିମାନଙ୍କୁ ମନେ ପକାଇବା ପାଇଁ ଆମେ ଯେଉଁ ୱିନ୍ କରିଥିଲୁ କାର୍ଗିଲ ୱାର୍, ତାକୁ ଆମେ ବିଜୟ ଦିବସ ହିସାବରେ ମନାଉଛୁ।